ମୁଁ ପୂଜାପଣ୍ଡା ନୃସିଂହ ପ୍ରସାଦ ପତ୍ରୀ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଆପଣମାନେ ଦେଖିପାରୁଥିବେ, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରରେ ନାହିଁ ନଥିବା ଭିଡ଼ ଏବଂ ଏହି ଭିଡ଼ର କାରଣ ହେଉଛି ମହାପ୍ରଭୁଙ୍କର ପହିଲୁ ଭୋଗ। ଆଜିଠାରୁ ଏକ ସ୍ୱତନ୍ତ୍ର ନୀତି ମହାପ୍ରଭୁଙ୍କର ମନ୍ଦିରରେ ପ୍ରଚଳିତ ହୁଏ। ଏଇ ଯେଉଁ ଯାହା ପୌରାଣିକ ଆଖ୍ୟାନରୁ ଜଣାପଡ଼େ ଯେ ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ମା ସାଆନ୍ତାଣୀ ବା ମା ମହାଲକ୍ଷ୍ମୀ ମନ୍ଦିର ଛାଡ଼ି ନିଜ ବାପ ଘରକୁ ଯାଇଥାନ୍ତି ଏବଂ ନିଜ ବାପ ଘରେ ଅବସ୍ଥାନ କାଳରେ ମହାପ୍ରଭୁଙ୍କର ମା ଅତି ପ୍ରତ୍ୟୁଷରୁ ଉଠି ମହାପ୍ରଭୁଙ୍କ ପାଇଁ ବିଭିନ୍ନ ପ୍ରକାର ମିଷ୍ଟାନ୍ନ, ଯେମିତି ପକୁଡ଼ି, ପୋଡ଼ପିଠା, କାକରା, ଡାଳିମ୍ବ, କୋରା ଇତ୍ୟାଦି ପ୍ରସ୍ତୁତ କରିଥାନ୍ତି। ଏହା ସୂର୍ଯ୍ୟୋଦୟ ପୂର୍ବରୁ ମହାପ୍ରଭୁଙ୍କୁ ମଣେଇ ହୁଏ ଏବଂ ଏହାକୁ ପକୁଡ଼ି ଧୂପ କୁହାଯାଏ। ଏହି ପକୁଡ଼ି ଧୂପକୁ ଦେଖିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ମନ୍ଦିରରେ ସମାବେତ ହୋଇଥାନ୍ତି ଏବଂ ପକୁଡ଼ି ଧୂପ ବଢ଼ିଲା ପରେ ସମସ୍ତେ ନିଜେ ନିଜେ ମହାପ୍ରଭୁଙ୍କର ଯେଉଁ ପ୍ରସାଦ ବିକ୍ରି ହୁଏ, ତାକୁ ନେଇକରି ଶ୍ରଦ୍ଧାର ସହିତ ନିଜ ଘରକୁ ଯାଆନ୍ତି ଏବଂ ଏହା ଏକ ମାସ ଧରି ମନ୍ଦିରରେ ଅନୁଷ୍ଠିତ ହୁଏ। ଧନୁ ସଂକ୍ରାନ୍ତି ଠାରୁ ଆସନ୍ତା ମକର ମାସନ୍ତ ପର୍ଯ୍ୟନ୍ତ ଏହି ଭୋଗ ଚାଲିବ। ମାସନ୍ତ ଦିନ ରାତିରେ ମା ଠାକୁରାଣୀ ନିଜ ମନ୍ଦିରକୁ ପ୍ରବେଶ କରିବେ। ତାଙ୍କ ସହିତ 84 ରକମ ବ୍ୟଞ୍ଜନ ସେ ନେଇକରି ଆସନ୍ତି। ତା ପରଦିନ ମକର ସଂକ୍ରାନ୍ତିରେ 84 ବ୍ୟଞ୍ଜନ ମହାପ୍ରଭୁଙ୍କୁ ଲାଗି କରାଯାଏ। ଇଏ ହେଉଛି ମନ୍ଦିରର ସ୍ୱତନ୍ତ୍ରତା।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଆଜି ପବିତ୍ର ଧନୁ ସଂକ୍ରାନ୍ତି ମହାପ୍ରଭୁଙ୍କର। ଯେହେତୁ ଆଜିଠୁ ମହାପ୍ରଭୁଙ୍କର ପହିଲି ଭୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଯେହେତୁ ପହିଲି ଭୋଗର ତାତ୍ପର୍ଯ୍ୟ ହେଉଛି, ଆପଣ ଜାଣିଥିବେ, ଧନୁ ସଂକ୍ରାନ୍ତି ପୂର୍ବବତ ରାତି, ଅର୍ଥାତ୍ ମା ଲକ୍ଷ୍ମୀ ସାଆନ୍ତାଣୀ ନିଜେ ପିତ୍ରାଳୟ ଗମନକୁ ଯାତ୍ରା କରିଥାନ୍ତି। ତାର ସମସ୍ତ ଦାୟିତ୍ୱ ନ୍ୟସ୍ତ ପଡ଼ିଥାଏ ମାତା ଯଶୋମତୀ ଉପରେ। ତେଣୁକରି ମାତା ଯଶୋମତୀ ଅଣଉଦିଆ ଉଠିରୁ ଉଠି ବ୍ରାହ୍ମ ମୁହୂର୍ତ୍ତ ପୂର୍ବରୁ ତାଙ୍କର ନିତ୍ୟକର୍ମ ସାରି ସମସ୍ତ ଅନ୍ନଭୋଗ, ଅନଳି ବ୍ୟଞ୍ଜନ ପ୍ରସ୍ତୁତ କରି ଦୁଇ ପୁଅ ପାଖରେ ପରିସିଥାନ୍ତି। ଯେହେତୁ ପହିଲି ଭୋଗରେ ସମସ୍ତ ଅନ୍ନଭୋଗ ଏବଂ ଅନଳି ଭୋଗ ଥାଏ, ପୋଡ଼ପିଠା, ପକୁଡ଼ି, ଡାଳିମ୍ବ, କାକରା, ନିସ୍କୁଡ଼ି ଆଦି ଅନେକ ଅନଳି ବ୍ୟଞ୍ଜନ ଏବଂ ପ୍ରସାଦ ଉପରେ ଖେଚଡ଼ି, କାନ୍ତିପିଠା, କ୍ଷୀରି ଭୋଗ ବ୍ରାହ୍ମ ମୁହୂର୍ତ୍ତରୁ ପୂଜା ପଣ୍ଡାଙ୍କ ଦ୍ୱାରା ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଇଥାଏ। ଧନୁ ସଂକ୍ରାନ୍ତିର ହେଉଛି ପହିଲି ଭୋଗ। ଇଏ ହେଉଛି ଦୀର୍ଘ ଏକ ମାସ ଧରି ଏ ପହିଲି ଭୋଗ କାର୍ଯ୍ୟକ୍ରମ ଚାଲିବ। ମକର ସଂକ୍ରାନ୍ତି ପୂର୍ବବର୍ତ୍ତ, ଅର୍ଥାତ୍ ମା ସାଆନ୍ତାଣୀ ଲକ୍ଷ୍ମୀ ସାଆନ୍ତାଣୀ ପିତ୍ରାଳୟ ଗମନ କାର୍ଯ୍ୟକ୍ରମ ସମ୍ପନ୍ନ କରି ଯେତେବେଳେ ମକର ସଂକ୍ରାନ୍ତି ପୂର୍ବବର୍ତ୍ତ ନବାଙ୍କ ବେଳାରେ ଆସି ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିବେ, ସେଇଦିନଠୁ ମହାପ୍ରଭୁଙ୍କର ପହିଲି ଭୋଗ କାର୍ଯ୍ୟକ୍ରମ ସମ୍ପନ୍ନ ହେବ। ଯେହେତୁ ଜାଣିଥିବେ, ଧନୁ ସଂକ୍ରାନ୍ତି ହେଉଛି ଏକ ପବିତ୍ର ଦିନ ଥିବାରୁ ଏଠି ଧନୁ ମୁହାର ଭୋଗ ମହାପ୍ରଭୁଙ୍କ ପାଖରୁ କାର୍ଯ୍ୟକ୍ରମ କରାଯାଇଥାଏ, ନୈବେଦ୍ୟ କରାଯାଇଥାଏ। ଆଜି ଭକ୍ତମାନଙ୍କର ଅସଂଖ୍ୟ ଭିଡ଼ ଦେଖିପାରୁଥିବେ ଆମର ତୁଳସୀ କ୍ଷେତ୍ରରେ। ସେଥିପ୍ରତି ମନ୍ଦିର ପ୍ରଶାସନ ଏବଂ ସେବାୟତ ସମସ୍ତେ ତତ୍ପର ଅଛନ୍ତି। ଭକ୍ତମାନେ କେମିତି ମହାପ୍ରଭୁ ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ସେଥିପ୍ରତି ସମସ୍ତେ ସଜାଗ ରହିଅଛି। ଯେହେତୁ ଆଜି ମହାପ୍ରଭୁଙ୍କର ପହିଲି ଭୋଗ ଆରମ୍ଭ ହୋଇଯାଇଛି, ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଏଇ ଆନନ୍ଦ ବଜାର ବେଢ଼ା ପରିସର ମଧ୍ୟରେ ଭକ୍ତମାନେ ଆଜି ଆନନ୍ଦର ସହ ପ୍ରସାଦ ସେବନ କରୁଛନ୍ତି। ତାର ସହିତ ହେଉଛି ଓଡ଼ିଆ ଘରର ସ୍ୱତନ୍ତ୍ର ଖାଦ୍ୟ ଏବଂ ପରମ୍ପରା। ଯେହେତୁ ଆମର ଏ କ୍ଷେତ୍ରରେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭୋଗ କରାଯାଇଥାଏ। ଆପଣ ଜାଣିଥିବେ, ଓଡ଼ିଆ ଗୋଟିଏ ଢଗ, "ପୁଷେ ଖଇ ମାଘେ ଦହି, ଚୈତ୍ର ଲିମ୍ବ ଚକୁଳି ଖାଇ।" ଅର୍ଥାତ୍ ଆପଣ ଯଦି ପୁଷ ମାସରେ ହେଉଛି ଅନେକ ପେଟ ରୋଗ, ବାତ ସମସ୍ୟା ଥାଏ, ଯଦି ଆପଣ ଦହି ସହିତ, ଖଇ ସହିତ ଦହି ମିଶାଇ ଖାଇବେ, ତାର ପେଟର ରୋଗ ସମସ୍ୟା ଦୂର ହୋଇଥାଏ। ଏବଂ ଚୈତ୍ର ମାସ ମିଳିମିଳା, ହାଡ଼ଫୁଟି ଏବଂ ନାନାଦି ଚର୍ମ ରୋଗର ସମୟ, ସେ ସମୟରେ ଆପଣ ଯଦି ଲିମ୍ବ ସହିତ ଚକୁଳି ଖାଇବେ, ସେ ସମୟ ମଧ୍ୟ ମିଳିମିଳା, ହାଡ଼ଫୁଟିର ଯାବତୀୟ ଚର୍ମ ରୋଗ ନାଶ କରିଥାଏ ବୋଲି ଏଟା ଆମର ଶାସ୍ତ୍ର ଏବଂ ଓଡ଼ିଆ ସଂସ୍କୃତି କହୁଛି। ଆପଣ ଜାଣିଥିବେ, ଏ ଶୀତରେ ମହାପ୍ରଭୁଙ୍କ ପାଖରେ ଦହି ଏବଂ ମୁଆଁ ଭୋଗ ଲାଗି କରାଯାଇଥାଏ। ଯେହେତୁ ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପହିଲି ଭୋଗ, ବ୍ରାହ୍ମ୍ୟ ମୁହୂର୍ତ୍ତରେ ମହାପ୍ରଭୁଙ୍କ ପାଖରେ ସମସ୍ତ ବ୍ୟଞ୍ଜନ ମହାପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଇଥାଏ। ମନ୍ଦିର ଭାଷାରେ ପକୁଡ଼ି ଆଳତି ଯେଉଁ ଦର୍ଶନ, ସେ ଦର୍ଶନ ହେଉଛି ବ୍ରାହ୍ମ୍ୟ ମୁହୂର୍ତ୍ତରୁ 5:30 ଭିତରେ ମହାପ୍ରଭୁଙ୍କ ପାଖରେ ସେ ନୀତି ସମ୍ପାଦନ କରାଯାଇଥାଏ। ଭକ୍ତମାନେ ମଧ୍ୟ ସେଇ ଦର୍ଶନ କରିବା ସଙ୍ଗେ ସଙ୍ଗେ ସେଇ ଭୋଗ ଲାଗିଥିବା ପ୍ରସାଦ ମଧ୍ୟ ଘରକୁ ନେଇଥାନ୍ତି। ଇଏ ହେଉଛି ତୁଳସୀ କ୍ଷେତ୍ର, ଯେହେତୁ ଆମର ସ୍ୱତନ୍ତ୍ର ଐତିହ୍ୟ, ପରମ୍ପରା, ସଂସ୍କୃତି ସମ୍ପନ୍ନ ଭୋଗ, ପହିଲି ଭୋଗ ବା ପକୁଡ଼ି ଭୋଗ।